ପୁରୀ ଶ୍ରୀମନ୍ଦିରରେ ବିନା ଭକ୍ତରେ ପାଳିତ ହେବ ନାଗାର୍ଜୁନ ବେଶ। ଦୀର୍ଘ 26 ବର୍ଷ ପରେ ନଭେମ୍ବର 27ରେ ମହାପ୍ରଭୁଙ୍କର ପ୍ରସିଦ୍ଧ ନାଗାର୍ଜୁନ ବେଶ ନୀତି ଅନୁଷ୍ଠିତ ହେବ। ହେଲେ କୋଭିଡର ଭୟାବହତାକୁ ଆଖିରେ ରଖି ଚଳିତ ବର୍ଷ ରଥଯାତ୍ରା ଭଳି ବିନା ଭକ୍ତରେ ନାଗାର୍ଜୁନ ବେଶ କରିବାକୁ ପ୍ରାୟତଃ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଫଳରେ ମହାପ୍ରଭୁଙ୍କର ବିରଳ ନାଗାର୍ଜୁନ ବେଶ ଅତି ନିକଟରୁ ଭକ୍ତମାନେ ଦେଖିବାରୁ ବଞ୍ଚିତ ହେବେ। ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ କରୁଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ସହିତ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ବେଶ ପାଇଁ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ମାତ୍ର ବିନା ଭକ୍ତରେ ବେଶ ହେଲେ ଖର୍ଚ୍ଚ ଅଧାରୁ କମ୍ ହେବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କହିଛନ୍ତି, ରାଜଧାନୀରେ କରୋନା ସଂକ୍ରମଣ ପିକ୍ରେ ନାହିଁ, ଫ୍ଲାଟ୍ରେ ଅଛି। ପୂର୍ବରୁ 4ରୁ 500 ଆସୁଥିବା ବେଳେ ଏବେ 2ରୁ 300 ଭିତରେ ରହୁଛି। ଆଇସିଏମ୍ଆର୍ କହୁଛି, ଆଗାମୀ ଦିନରେ ଆହୁରି ତଳକୁ ଖସିବ। ଏହାଛଡ଼ା ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏନଫୋର୍ସମେଣ୍ଟ ବଢ଼ାଯାଇଛି। ପୋଲିସ ସହ ବିଏମ୍ସି ଟିମ୍ ମିଳିତ ଚଢ଼ାଉ କରୁଥିବା ବିଏମ୍ସି କମିଶନର କହିଛନ୍ତି। ବାଲେଶ୍ୱର ସଦର ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଜେଡିରେ ଆରମ୍ଭ ହୋଇଗଲାଣି ଲବି ରାଜନୀତି। ଜୀବନ ପ୍ରଦୀପ ଦାସ ଏବଂ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ ଭିତରେ ଉପନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ଲବି ଜୋରଦାର ହୋଇଥିବା ଜଣାପଡ଼ିଛି। ଏପରିକି ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଝା ଲାଗି ରହିଛି। ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା ପହଞ୍ଚିବା ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିବା ସୂଚନା ରହିଛି। 2019 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ଏହି ଆସନ ଲାଗି ଉପନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ ଏହି ଆସନରୁ ତିନି ତିନି ଥର ବିଜୟୀ ହୋଇଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଅନ୍ୟପଟେ 2019ର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା। ଗତଥର ବିଜେପି ଏହି ଆସନ ଛଡ଼ାଇ ନେଇଥିବାରୁ ପୁଣି ଥରେ କବ୍ଜା କରିବାକୁ ସମସ୍ତ କଳା କୌଶଳ ଲଗାଇ ଦେଇଛି ବିଜୁ ଜନତା ଦଳ। ସେପରି କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତିକୁ ଜୋରଦାର କରିଛି। ଦଳର ବରିଷ୍ଠ ବିଧାୟକ ସୁର ରାଉତରାୟଙ୍କର କହିବା ହେଲା, ବାଲେଶ୍ୱର ସଦର ଆସନ ପାଇଁ ଦଳ ତାର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ କରିଛି। 2019 ନିର୍ବାଚନରେ ଦଳର ଲୋକସଭା ପ୍ରାର୍ଥୀ ଥିବା ନବଜ୍ୟୋତି ପଟ୍ଟନାୟକଙ୍କୁ ଉପନିର୍ବାଚନରେ ପ୍ରାର୍ଥୀ କରିବାକୁ ଦଳ ଏକ ପ୍ରକାର ନିଷ୍ପତ୍ତି ନେଇଛି। ଏହାରି ଭିତରେ ବିଜେପି ନିଜ କବ୍ଜାରେ ଏହି ଆସନକୁ ରଖିବା ପାଇଁ ମାନସ ମନ୍ଥନ ଆରମ୍ଭ କରିଛି। କାହାକୁ ପ୍ରାର୍ଥୀ କରାଯିବ, ସେଥିପାଇଁ କମିଟି ଗଠନ କରି ବିଚାର ବିମର୍ଶ ଚାଲିଛି। ସମ୍ପୂର୍ଣ୍ଣ ସଂସଦ ଢାଞ୍ଚାରେ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। କେବଳ ପ୍ରଶ୍ନକାଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟସୂଚୀ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ ଆଦି ସବୁ ରହିବ। ଅଧିବେଶନରେ ବସିବା ପାଇଁ ବିଧାୟକଙ୍କ ମଧ୍ୟରେ 4 ଫୁଟର ଦୂରତା ରହିବ। ଦର୍ଶକ ଗ୍ୟାଲେରୀରେ ବି ବସିବେ ବିଧାୟକ। ଏଥର ମୌସୁମୀ ଅଧିବେଶନ 145ଟି ସିଟ୍ ପ୍ରସ୍ତୁତ ରଖାଯାଇଛି। ସଂସଦ ପାଇଁ ବା ସଂସଦ ଭଳି ବିଧାନସଭାରେ ମଧ୍ୟ ସମସ୍ତ ବିଧାୟକଙ୍କ ଆଗରେ ସିଲ୍ଡ କାଚ କାନ୍ଥ ରହିଛି। ଯେଉଁ ବରିଷ୍ଠ ବିଧାୟକମାନେ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ କିମ୍ବା ଓକ୍ୟାକ୍ରେ ଭିଡିଓ କନଫରେନ୍ସିଂରେ ମୌସୁମୀ ଅଧିବେଶନରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ସେପରି ଏଥର ମୌସୁମୀ ଅଧିବେଶନକୁ ସମସ୍ତ ଗଣମାଧ୍ୟମର ପ୍ରତିନିଧିଙ୍କୁ ମିଳିବ ନାହିଁ ବିଧାନସଭାକୁ ପ୍ରବେଶ ଅନୁମତି। ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ଦିଆଯିବ। ରାଜ୍ୟରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 24 ଘଣ୍ଟା ଭିତରେ ରାଜ୍ୟରେ 4189 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 2453 ସଙ୍ଗରୋଧରୁ ଥିବାବେଳେ 1736 ସ୍ଥାନୀୟ ସଂକ୍ରମିତ। ସର୍ବାଧିକ ଆକ୍ରାନ୍ତ ତାଲିକାର ପ୍ରଥମରେ ଖୋର୍ଦ୍ଧା 716 ଆକ୍ରାନ୍ତ ଚିହ୍ନଟ, କଟକରୁ 586, ପୁରୀରୁ 265 ଆକ୍ରାନ୍ତ ଚିହ୍ନଟ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 1,88,311କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ 11 ଜଣଙ୍କର ମୃତ୍ୟୁ। ବାଲେଶ୍ୱର, ଗଞ୍ଜାମ, ମାଲକାନଗିରି, ବଲାଙ୍ଗୀରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର, ପୁରୀ, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 721କୁ ବୃଦ୍ଧି ପାଇଛି। ରାସ୍ତା ଉପରେ ଜଳିଗଲା ଚଳନ୍ତା କାର। ମାଲକାନଗିରି ସ୍ଥିତ ଏମ୍ଭି 16 ଗାଁ ନିକଟରେ 327 ନମ୍ବର ଜାତୀୟ ରାଜପଥରେ ଏପରି ଘଟଣା ଘଟିଛି। ତେବେ କାରରେ ନିଆଁ ଲାଗିବା ପରେ ଜଣାପଡ଼ିଛି, କାରରେ ଗଞ୍ଜେଇ ଚାଲାଣ କରାଯାଉଥିଲା। କାର ସହ ଗଞ୍ଜେଇ ବି ଜଳି ପାଉଁଶ ହୋଇଛି। ବଞ୍ଚିଯାଇଥିବା ଅବଶେଷରୁ ଜଣାପଡ଼ିଛି, କାରରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରାଯାଉଥିଲା। ତେବେ କାରରେ ଯାଉଥିବା ଲୋକେ ନିଆଁ ଲାଗିବା ପରେ କାରକୁ ଛାଡ଼ି ଫେରାର ହୋଇଯାଇଛନ୍ତି। କରୋନା କାଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବିରୋଧର ଚିତ୍ର। ପଦ୍ମପୁରରେ ଫସଲ ବୀମା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବିରୋଧ କରି ରାସ୍ତା ରୋକ କରିଛନ୍ତି। ହେଲେ ସବୁକିଛି ସାମାଜିକ ଦୂରତା ରକ୍ଷା କରି।
ବିରୋଧ ଭିତରେ ଯେପରି କେହି ସାମାଜିକ ଦୂରତାର ରକ୍ଷା ନିୟମକୁ ଭଙ୍ଗ ନ କରିବେ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏଥିପାଇଁ ରାସ୍ତା ଉପରେ ଗୋଲେଇ ଦାଗ ଦିଆଯାଇଛି। ଆଉ ବିରୋଧରେ ସାମିଲ ହୋଇଥିବା ସମସ୍ତ ଚାଷୀ ଏହି ଗୋଲେଇ ଦାଗ ଭିତରେ ବସି ନାରାବାଜି କରୁଛନ୍ତି। ଗଞ୍ଜାମ କବି ସୂର୍ଯ୍ୟନଗରରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ସହରରେ ଲୁଟ୍ କରୁଛନ୍ତି। ଏକ ଲୁଗା ଦୋକାନରେ ଏପରି ଭାବରେ ଲୁଟେରା କଳା କନା ବୁଲାଇଛନ୍ତି। ମୁହଁରେ କଳାମୁଖା ପିନ୍ଧି ବାଇକ୍ରେ ଆସି ମାରଣାସ୍ତ୍ର ଦେଖାଇ ଏକ ଲୁଗା ଦୋକାନରୁ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କା। କର୍ମଚାରୀଙ୍କୁ ମାଡ଼ ମାରି ମାରଣାସ୍ତ୍ର ଦେଖାଇ ଲୁଟ୍ କରିବା ପରେ ଲୁଟେରା ଖସି ଯାଇଥିଲେ। କଳା ମୁଖାଧାରୀ ଦୁର୍ବୃତ୍ତଙ୍କ ଲୁଟ୍ପାଟର ଚିତ୍ର ସିସିଟିଭିରେ କଏଦ ହୋଇଛି। କବିସୂର୍ଯ୍ୟନଗର ପୋଲିସ ସିସିଟିଭି ଚିତ୍ର ଆଧାରରେ ତଦନ୍ତ କରୁଛି। ଆଇସୋଲେସନ ବେଡ୍ରେ କରୋନା ରୋଗୀଙ୍କ ପରିବର୍ତ୍ତେ କୁକୁର ଶୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମହିଳା ଆଇସୋଲେସନ ବେଡ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଭିଡିଓଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ୱାର୍ଡ ଭିତରେ 5ଟି କୁକୁର ଶୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2ଟି କୁକୁର ରୋଗୀଙ୍କ ବେଡ୍ ଉପରେ। ହେଲେ ସେମାନଙ୍କୁ ଉଠାଇବାକୁ ନା କେହି ସୁରକ୍ଷାକର୍ମୀ ଅଛନ୍ତି ନା ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସୋଲେସନ ୱାର୍ଡର ଏହି ଚିତ୍ର ଦେଖିବା ପରେ ଦେଖଣାହାରୀ ବି ତାଜୁବ। ଅସ୍ତରଙ୍ଗ ଦେବୀ ମୁହାଣରେ ସମୁଦ୍ର ଢେଉ ମାଡ଼ରେ ବୁଡ଼ିଗଲା ମାଛ ଧରା ଟ୍ରଲର। ଏଥିରେ ଥିବା 9 ଜଣ ମତ୍ସ୍ୟଜୀବୀ ସମୁଦ୍ରରେ ଭାସୁଥିବା ବେଳେ ସେଠାରେ ମାଛ ମାରୁଥିବା ଅନ୍ୟ ଏକ ଟ୍ରଲର ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବିଜେପି ପକ୍ଷରୁ କଳସପୁର ପଞ୍ଚାୟତରେ ଏକ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହୋଇଛି। ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ଅନ୍ୟ ଦଳ ଛାଡ଼ି ଆସିଥିବା ଶତାଧିକ ଦଳିତ ପରିବାରକୁ ବିଜେପିରେ ସ୍ୱାଗତ କରିବା ସହିତ ପଞ୍ଚାୟତ ନିର୍ବାଚନରେ ଦଳ ମଜବୁତ ହେବ ବୋଲି କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ସିପିଏମ୍ର ନେତୃତ୍ୱରେ ଗର୍ଜିଲେ 5ଟି ପଞ୍ଚାୟତର ଶହ ଶହ ଗ୍ରାମବାସୀ। ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଏହି ମେଳିର ଆୟୋଜନ ହୋଇଥିଲା। ମାଲକାନଗିରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସିପିଆଇଏମ୍ ସଂଗଠନର ଶତାଧିକ ସଦସ୍ୟ ହାତରେ ପତାକା, ପୋଷ୍ଟର ଧରି ନାରାବାଜି କରିବା ସହିତ ବିକ୍ଷୋଭ କରିଥିଲେ। 12 ଦଫା ଦାବି ନେଇ ରାଲିର ଆୟୋଜନ ହୋଇଥିଲା। ବୀର ଜଗନ୍ନାଥପୁର ଶାସନ ଭଣ୍ଡାରୀ ସାହିର ପ୍ରବାସୀ ଓଡ଼ିଆମାନେ ଗାଁ ପାଇଁ ସୃଷ୍ଟି କଲେ ଉଦାହରଣ। ଲକଡାଉନରୁ ଫେରିଥିବା ପ୍ରବାସୀ ଯୁବକମାନେ ମିଶି ତିଆରି କଲେ ରାସ୍ତା ଏବଂ ସଫା କଲେ ପୋଖରୀ ହୁଡ଼ା। 2 ବର୍ଷ ହେଲା ପାଣି କାଦୁଅ ଗଛଲତାରେ ପରିପୂର୍ଣ୍ଣ ପୋଖରୀକୁ ସଫା କରିଛନ୍ତି ସେମାନେ। ପୁରୀ ଜିଲ୍ଲା କଣାସ ବ୍ଲକର 11ଟି ପଞ୍ଚାୟତର 46 ଗାଁ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ ନଷ୍ଟ ହୋଇଛି ଅନେକ ଧନଜୀବନ ସହିତ ହଜାର ହଜାର ହେକ୍ଟରର ଚାଷ ଜମି। ଗୋଟିଏ ପଟେ ଧାନ, ପରିବା ଫସଲ ନଷ୍ଟ ହୋଇଥିବା ବେଳେ ଅନ୍ୟପଟେ ବନ୍ୟା ପରେ ଚାଷ ଜମିରେ ବାଲି ମାଡ଼ିଯିବାରୁ ଚାଷୀ ବିଲ ଚିହ୍ନି ପାରୁନାହିଁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଥାନା ଅନ୍ଧଲିମା ଜଙ୍ଗଲରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏକତରଫା ପ୍ରେମକୁ ନେଇ ହତ୍ୟାକାଣ୍ଡ ହୋଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରପୁର ପୋଲିସ। କନ୍ଧମାଳ କୁଟଗଡ଼ ଗାଁର ମନୋରଞ୍ଜନ ବଳିଆ ସିଂ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗର ଖୋଳତାଡ଼ ପରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ ହତ୍ୟାକାଣ୍ଡର 3 ମାସ ପରେ ଜଙ୍ଗଲରୁ ମନୋରଞ୍ଜନଙ୍କ ନରକଙ୍କାଳ ଉଦ୍ଧାର କରିଛି ପୋଲିସ। ଏବେ ଆକାଶ ଛୁଆଁ ପରିବା ଦର। ଦୀର୍ଘ 10 ଦିନ ମଧ୍ୟରେ ବ୍ରହ୍ମପୁର ସହରରେ ପରିବା ଦର ବଢ଼ି ଚାଲିଛି। ଲକଡାଉନ ସଟ୍ଡାଉନ ସମୟରେ ମଧ୍ୟ ଏପରି ପରିବା ଦର ବୃଦ୍ଧି ହୋଇନଥିଲା। ଏବେ କିନ୍ତୁ କୌଣସି ପରିବାର ଦାମ 50 ଟଙ୍କାରୁ କମ୍ ନୁହଁ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରି କରୋନାର ସ୍ଥିତି ଓ ମାଓ ସମୀକ୍ଷା କରିଛନ୍ତି। ଜିଲ୍ଲାରେ କରୋନା ସ୍ଥିତି ନିୟନ୍ତ୍ରଣ ଥିବାବେଳେ ଲୋକେ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବାକୁ କହିଛନ୍ତି ଡିଆଇଜି। ସେହିପରି ଆଗାମୀ ଦିନରେ କୋମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି ସେ କହିଛନ୍ତି। ନୂଆପଡ଼ା ଜିଲ୍ଲାରେ ନୂଆ ଜିଲ୍ଲାପାଳ ଭାବରେ ସ୍ୱାଧା ଦେବୀ ସିଂ ଯୋଗଦାନ କରିଛନ୍ତି। ଜିଲ୍ଲାରେ କୋଭିଡ ପରିସ୍ଥିତିର ମୁକାବିଲା ଉପରେ ଗୁରୁତ୍ୱ ଦେବା ସହିତ ଜିଲ୍ଲାପାଳଙ୍କୁ ଜିଲ୍ଲାବାସୀଙ୍କୁ ସେ ଆହ୍ୱାନ ଦେଇଛନ୍ତି।